ଅନାଥ ଝିଅକୁ ବାହା ଦେଲେ ଆଶ୍ରମ କର୍ତ୍ତୃପକ୍ଷ। ଅନାଥଙ୍କ ନାଥ ଜୟଶଙ୍କର ସେବା ଆଶ୍ରମରେ ଆଜି ଜଣେ 27 ବର୍ଷିୟା ଅନାଥ ବାଳିକା ଶିଲା ସାର ବିବାହ କରାଇ ଏକ ନିଆରା ଉଦାହରଣ ସୃଷ୍ଟି କରିଛି ଏହି ଆଶ୍ରମ। ଦୀର୍ଘ ବର୍ଷ ପୂର୍ବେ ବାପା ମା ଛେଉଣ୍ଡ ତିନି ଭଉଣୀ ଶିଲା, ଲୀଲା ଓ ଏକତା ଏହି ଆଶ୍ରମରେ ରହି ଆସୁଥିଲେ। ଶିଲା ବଡ଼ ହୋଇଥିଲେ ହେଁ ସେ ପଣ କରିଥିଲେ ଯେ ପ୍ରଥମେ ସାନ ଭଉଣୀ ଲୀଲା ଓ ଏକତାଙ୍କୁ ବିବାହ କରାଇଲା ପରେ ସେ ବିବାହ କରିବେ ବୋଲି। ଏହି ଆଶ୍ରମ ତରଫରୁ ହିନ୍ଦୁ ରୀତିନୀତି ଅନୁସାରେ ଦୁଇ ଭଉଣୀଙ୍କୁ ବିବାହ ମଧ୍ୟ କରାଗଲା। ଆଜି ସେ ଦୁଇ ଭଉଣୀ ହସଖୁସିରେ ରହୁଛନ୍ତି। ଦୁଇ ଭଉଣୀଙ୍କର ହସଖୁସିର ସଂସାର ଦେଖିଲା ପରେ ନିଜ ବିବାହ ପାଇଁ ମନ ସ୍ଥିର କଲା ଓ ଆଶ୍ରମର ସୁପରିଚାଳିକାଙ୍କୁ ଜଣାଇଲା। ତେବେ ଶିଲାର ବିବାହ ପ୍ରସ୍ତାବ ଲେଫ୍ରିପଡ଼ା ଡିଗ୍ରୀ କଲେଜ ଅଧ୍ୟକ୍ଷ ବିନୋଦ କୁମାର ଦାସ ଆଶ୍ରମର ସୁପରିଚାଳିକା ଭାରତୀ ନାହକଙ୍କୁ ଜଣାଇଥିଲେ। ହେମଗିରି ବ୍ଲକସ୍ଥିତ ବ୍ରାହ୍ମଣୀ ଗାଁର ଭାବଗ୍ରାହୀ ପଟେଲଙ୍କ ପୁଅ ଦିଲୀପ ପଟେଲଙ୍କ ବିବାହ ସ୍ଥିର ହେଲା। ବିନା ଜାନି ଯୌତୁକରେ ପୁଅ ଘର ଲୋକେ ଏହି ବିବାହ ପ୍ରସ୍ତାବକୁ ଆଦରି ନେଇ ଆଜି ବରଯାତ୍ରୀ ଧରି ଆଶ୍ରମକୁ ଆସିଥିଲେ। ସନାତନ ହିନ୍ଦୁ ରୀତିନୀତିରେ ସୁପରିଚାଳିକା ଭାରତୀ ନାହକ ଓ ତାଙ୍କ ସ୍ୱାମୀ ସୁଶୀଲ କୁମାର ନାୟକ ବିବାହରେ ବସି ତଥା ବାପା ମା ହୋଇ କନ୍ୟାଦାନ କରିଥିଲେ। ଏହି ବିବାହ ଉତ୍ସବରେ ADM Rabi Narayan Sahu, DCPO Sribanta Jena, CWC ଅଧ୍ୟକ୍ଷ ନନ୍ଦଲାଲ ନାୟକ, ଜିଲ୍ଲା ସଂଯୋଜକ ଆକାଶ ପାତ୍ର, ଅଧ୍ୟକ୍ଷ ମୁକେଶ ଚନ୍ଦ୍ର ସାହୁଙ୍କ ସମେତ ଆଶ୍ରମ ସମ୍ପାଦକ ନରସିଂହ ରଣା, ସଭାପତି ଜୟକୃଷ୍ଣ ସାହୁ, ପିଓଆଇସି ଅନନ୍ତ ପେରୁଆ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।